ବଗଲା ଶଳା କୁଆଡେ ଗଲା? ଶଳା ଚଗଲାଟା ସୁଧୁ ସେ ଟିକେ କ୍ଷଣ କ୍ଷଣକେ କୁଆଡେ ପଳଉଛି। କୁଆଡେ ଗଲା ସେ? ହଇରେ ଏ ବଗଲା!
ଯାଉଛି ଯାଉଛି। लेके पहला पहला प्यार मेरा दिल बेकरार, जादू नगरी से आया मैं कोई जादूगर, साहूकार ମତେ ଖୋଜେ ବାର ବାର, लेके पहला पहला प्यार। ବୋଲା ଏଇଠି ଆପଣ ତ ନଥିଲେ ଗାଁଟା ପୁରା ମଶାଣି ହେଇଯିବ।
ବଗଲାଟା ପୁରା ରଙ୍ଗିଲାଟା। ଆଉ ଏଇଠି ତ ଆଇଲାଣି। ଆଉ କୋଉଠି ଥିଲା? ନଟିରୁ ବାହାରୁଛି ଶଳା, କୁଆଡେ ଯାଇଥିଲା? ଆଇଲୁ ଆଇଲୁ ଆଇଲୁ। କୁଆଡେ ଯାଇଥିଲୁ କିରେ?
ମୁଁ ଏକ।
ଏକ? ମୋର ବାହାରି ପଡ଼ିଲାଣି ସେକ, ଇଏ ଗଲା ଏକ। 3 ଘଣ୍ଟା ହେଲା ମୁଁ ଅପେକ୍ଷା କରି କରି ପାନ ଖଣ୍ଡେ ଥୋଡି ଶୁଖି ସାରିଲାଣି। ଦେବନ। ଚାଲ।
ଯିବା।
ହଇରେ।
ଆଜ୍ଞା।
ସେ ତ ଯୋଉ ଗାଁକୁ ପଠେଇଥିଲି, ସେ ଟିକେ ଜାଣିବୁ ମୁଁ କେମିତି ସବୁ କାମ ଦାମ କରୁଛି, ଲୋକମାନଙ୍କ ଭିତରେ ମୋର ଫେମ୍ଟା କେମିତି କଣ ଅଛି, ସେ ବିଷୟରେ ତୁ କଣ କାହିଁ ବୁଝିଲୁ?
ଆଜ୍ଞା। ଆପଣଙ୍କ ଫେମ୍ ବର୍ତ୍ତମାନ ଗାଁରେ ଭଲ ଅଛି।
ହଁ, ବଢିଆ।
ସମସ୍ତେ ଖୁସି ଅଛନ୍ତି। ଆପଣ ମୁଖିଆ ବୋଲି ଗାଁରେ ସବୁ ଗର୍ବିତ ହଉଛନ୍ତି। ରାମ ରାଜ୍ୟ ପାଳନ ଚାଲିଛି ଆଉ କିନ୍ତୁ
କିନ୍ତୁ କଣ କିରେ?
ଗାଁ ଲୋକମାନେ ସବୁ ଆଲୋଚନା କରୁଛନ୍ତି ଆପଣଙ୍କ ବିଷୟରେ, ମାନେ ଯୋଉ ପୋଖରୀ ଖୋଳା ବିଷୟରେ।
ସେ ବିଷୟରେ କଣ କିରେ ଆଲୋଚନା କରୁଛନ୍ତି? ତୁ ଜାଣିନୁ ଆମେ କେମିତି ରାତି ଦିନ ଅନିଦ୍ରା ହେଇକି ଏଠି କାମ କଲେ?
ମୁଁ ତ ନିଜେ ଜାଣିଛି ଆପଣ ସେ ସିଜୁବୁଦା ମୂଳେ ଖସି ପଡିଥାନ୍ତେ, ଜେସିବି ପରେ ଆପଣଙ୍କୁ ଫୋପାଡ଼ି ଦେଇଥାନ୍ତା ମାଟି ଚାଟିରେ ମିଶେଇକି। କିଭଳିଆ କଷ୍ଟ ଆପଣ କରିଛନ୍ତି ଯେ ମୋର କହିବା କଥା ସେଟା ନୁହଁ ଯେ, କିନ୍ତୁ ଲୋକମାନେ କାହିଁକି ଏତେ କଥା କଣ ଆଲୋଚନା କରୁଛନ୍ତି?
ତୁ କଣ କହିପାରିଲୁନୁ?
ମୁଁ କେମିତି କହିଥାନ୍ତି? ମୁଁ ବା ଆପଣଙ୍କ ପାଖରେ ରହୁଛି। ମୁଁ ଯଦି କହିଦେବି ଲୋକମାନେ ମୋ ଉପରେ ଡାଉଟ କରିବେନି? ଡୁମ୍, ଡୁମ୍, ଡୁମ୍। ମାନେ ମୋର କହିବା କଥା ହେଲା, ଆପଣ ସବୁ ଠିକ ଅଛି ଯେ, କିନ୍ତୁ ପଛରେ ଯୋଉ 50,000 ଟଙ୍କା ହଉ, କେତେ ମାରିବୁ ମାରି, ତତେ ନ ମାରିକି ମୁଁ ବି ଛାଡୁନି। ମରିବୁ ତୁ, ମରିବୁ।
ପବନର କାନ ଅଛି, ଧୀରେ କହୁନ।
ମୋର କହିବା କଥା, ପଛରେ ଯୋଉ ପଇସା ଆଇଲେ 50,000 ଟଙ୍କା, ଆପଣ ତ ନେଇକି ଘରେ ପୁରେଇଲେ, ମାନେ ଡୁମ୍ ଡୁମ୍ ଡୁମ୍, ତାର ହିସାବ ଦେଲେନି।
ତୁ ମୋ ଭଳିଆ ମୁଖିଆକୁ ଗାଁ ଲୋକ ଏମିତି ଭାବୁଛନ୍ତି?
ଗାଁ ଲୋକ ଭାବିବେ ଯେ ଡୁମ୍ ଡୁମ୍ କଣ କେମିତି କରିବା, ଯଦି ହିସାବ ପତ୍ର ମାଗିବେ।
ଏଇଟା ପୁରା ପାନ ଖର୍ଚ୍ଚକୁ ନିଅଣ୍ଟ। ତୁ ଜାଣିନୁ ମୋର ଖର୍ଚ୍ଚ କେମିତି କା? ରାତି ଦିନ ଅନିଦ୍ରା ହେଇକି ଏଠି ରହିଲେ ପାନ ଫାନ ଖାଇନଥାନ୍ତେ।
ଆଇଡିଆ। ଯଦି ସେ ହିସାବ ପତ୍ର ମାଗନ୍ତି, ଆପଣ ପୂର୍ବ କଥା ପକେଇଦେବେ ଆଲୋଚନା।
ସେ ବିଷୟରେ ତୁ ଚିନ୍ତା କରିବା ଦରକାର ନାହିଁ। ବର୍ତ୍ତମାନ ତୁ ଚାଲ।
ଚାଲ।
ମାଳ ଶ୍ୟାମକୁ ଦେବୀ, ମନ ତୋଷିବି ମଲ୍ଲି ମାଳ
ଶ୍ୟାମକୁ ଦେବି। ଏଠି ଆଜ୍ଞା, ଆପଣଙ୍କ କଣ୍ଠ ପୁରା କାଉ କୋଇଲି।
ଆଉ ଧାନ କଟାକଟି ଠିକ ଠାକ ଚାଲିଛି? ଆଉ ବଢିଆ। ଆଉ କଣ?
ସବୁ କର, ମନ ଦେଇ କାମ ଦାମ କର।
ଯାହା କୁହ ମାମୁଁ, ଏ ବାଜ୍ୟ ମୁଖିଆଟା ଗାଁଟା ପୁରା ଖାଇସାରିଲାଣି।
ହଁ ପରା।
ଦେଖୁଛନ୍ତି ଆଜ୍ଞା, ଗାଁ ଲୋକମାନଙ୍କର ଧୁମ୍ ଧୁମ୍ ଆପଣଙ୍କ ପ୍ରତି କିଭଳିଆ ଭକ୍ତି।
ଯଥେଷ୍ଟ।
ମଳା ଆପଣ ତ ନଥିଲେ ଗାଁଟା ପୁରା ମଶାଣି ହେଇଯିବ। ଚାଲ। ମା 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 ଧୁମ୍ ଧୁମ୍। ଆଜ୍ଞା, ସବୁ କାର୍ଯ୍ୟକ୍ରମ ସରିଲା, ଚାଲନ୍ତୁ। ଛତା ବାଜିଲା ବାଜିଲା, ଇଏ ଉପରେ ବାଜିଲା, ମାରି ଦଉଛି ଛତା। ଖରାଟା ପଡୁଛି। ଓହୋ, ଆପଣଙ୍କ ଉପରେ ଖରା ପଡ଼ିଲେ ମୁଁ ସମ୍ଭାଳି ପାରୁନି। ଇଏ ଗୋଟେ କାମ କରିବା, ଚାଲନ୍ତୁ ଆଜ୍ଞା, ଗାଡିରେ ଯିବା, ଟିକେ ବୁଲାବୁଲି କରି ଗାଁ ଭିତରେ ଆସିବା।
ଆରେ, ମୋ ବୁଲେଟ ନ ଆଣିକି ଏଇଟାକୁ କଣ ଆଣିଛୁ?
ଆଜ୍ଞା, ବୁଲେଟଟା ଲିକ୍ ହେଇଛି।
ବାଜେ କାମ ତୋର।
ବସନ୍ତୁ ଆଜ୍ଞା, ବସନ୍ତୁ। ଚାଲ। ମୁଁ ଚଲେଇଥାନ୍ତି। ହଁ, ଚଲା ଚାଲ।
ବସିଲୁଣି କି?
ଆଜ୍ଞା। ଆଜ୍ଞା, ବାଗେଇକି।
ର ର, ସେଟା ସେଲ୍ଫ ଥିଲା, ଏଟା କିକ୍ ବାଲା। ହଁ, ହେଇଛି ରେ, ହେଇଛି, ହେଇଛି, ହେଇଛି।
ଚାଲନ୍ତୁ ଚାଲନ୍ତୁ ଆଜ୍ଞା, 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 ଧୀରେ ଧୀରେ ଯା ବାପା।
ପିଲାଗୁରା ସବୁ ଭଲ ତ ସବୁ?
କେତେ ଭଲ ପାଇବା ଆପଣଙ୍କ ପ୍ରତି ଏ?
ହଁ, ଏଇଠି ବସ।
ଚାଲନ୍ତୁ ଚାଲନ୍ତୁ।
ନାଇଁ, ଏଇଠି ଥାଉ, ଏଇଠି ଥାଉ। ଆଉ ଆଡେ ଯିବାନି, ଗୋଟେ ଚାଲିକି ଯିବା। ଏଟା ଗାଁ କଥା ତମକୁ କହିଲା କି ଆମେ ଗାଡିରେ ବୁଲିବା, ଲୋକ ସବୁ ଠିଆ ହେଇଛି।
ନାଇଁ ନାଇଁ, ଠିକ କଥା।
ଓଲେ ପଡ, ଓଲେ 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 ତୁ ଓ ଇମେଜ ସବୁ।
ଓଲେ ପଡ। ଗାଡ଼ିଟା ହେଇକୁ ରଖ, ଗାଡ଼ିଟା ହେଇକୁ ରଖ।
ଆରେ, କି ପାନ ଦେଲୁ ଏଇଟା? କାଠୁ ଆଣିଥିଲୁ କି? ଭଲ ପାନ ତୁ, ମୁଁ ଯେତିକି ଖାଉଛି ତୁ ଏତିକି ଖାଇବୁ ଆଉ।
ମୟା, ଆପଣ ମୁଖ୍ୟ, ତାପରେ ମୁଁ।
ହଉ, ଚାଲ।
ଚାଲନ୍ତୁ।
ଏବେ ଯିବା।
ଆଜ୍ଞା, ଆଜ୍ଞା, ଆସନ୍ତୁ,
ଏତେ ଉଚ୍ଚା ମଣ୍ଡପ।
ଆଜ୍ଞା, ବସନ୍ତୁ ବସନ୍ତୁ, ଆଜ୍ଞା ବସନ୍ତୁ ବସନ୍ତୁ।
ଓହୋ।
ଆଜ୍ଞା ଆଜ୍ଞା ଆଜ୍ଞା। ଗାଁ ଲୋକଙ୍କର ଭଲ ମନ୍ଦ ଦୁଃଖ ସବୁ ଆପଣ ବୁଝିବେ, ଜଣି ଜଣି ହେଇକି ଆସିବେ। କାଇଦା କରିକି ସମସ୍ତଙ୍କର ଦୁଃଖ ବୁଝିବେ, ହେଲା?
ଏଇଟା ମୋ ବାହାଟା ଥରେ ଡାକଟି ଆସୁଛନ୍ତି, ଡାକ।
ଆଜ୍ଞା, ଜଣେ ମା ଆସିଲେଣି, ଜଣେ ମା ଆସିଲେଣି। ଆସନ୍ତୁ ଆଜ୍ଞା। ଆଜ୍ଞା, କଣ ଅନ୍ୟମନସ୍କ ହଉଛନ୍ତି? ପା ମା ଆସିଲେଣି।
ହଁ ଆଜ୍ଞା, ହଁ, କଣ କୁହ, କଣ ତମର ଅସୁବିଧା ମା?
ଭତ୍ତା ଟିକେ ହେଇପାରୁନି।
ଆଜ୍ଞା ଆଜ୍ଞା, କଣ ହେଇପାରୁନି?
ଭତ୍ତା ଟିକେ ମୋର ହେଇପାରୁନି।
ଆଚ୍ଛା, ଭତ୍ତାଟା ହେଇପାରୁନି ଆଜ୍ଞା।
ଆରେ ବଗଳା।
ଆଜ୍ଞା।
କଣ ହୁଏ?
ଆଜ୍ଞା ଆଜ୍ଞା।
ସେ ସରପଞ୍ଚକୁ ମୁଁ ତାକୁ କହିଥିଲି, ତାଙ୍କ ଡକୁମେଣ୍ଟ ସବୁ ପହଞ୍ଚିନି କି?
ସବୁ ଡକୁମେଣ୍ଟସ ପହଞ୍ଚି ଯାଇଛି।
ଆଉ ପହଞ୍ଚି ଯାଇଛି, କାହିଁ ଏପର୍ଯ୍ୟନ୍ତ ଭତ୍ତା ହେଇନି?
ମଲା, ଆପଣ ତ ନଥିଲେ ଗାଁଟା ମଶାଣି ହେଇଯିବ।
ତୁ ଜାଣିନୁ, କାହିଁ କରିନୁ?
ଆଉ ମୁଁ ଜାଣିନି କି? ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ଟିକେ ଅନ୍ୟମନସ୍କ ଥିଲେ ବୋଧେ।
ଏବେ ଗୋଟେ କାମ କରେ।
ଆଜ୍ଞା।
ସରପଞ୍ଚକୁ କହିକି ତୁରନ୍ତ ତାଙ୍କ ଭତ୍ତା ବ୍ୟବସ୍ଥା କରେ।
ଆଜ୍ଞା।
ହଁ।
ମା, କିଛି ଚିନ୍ତା କରିବା ଦରକାର ନାହିଁ, ଆପଣଙ୍କ ଭତ୍ତା ହେଇଯିବ। ଯାଆନ୍ତୁ ଆଜ୍ଞା, ଯାଆନ୍ତୁ ଯାଆନ୍ତୁ। କେତେ ଭଣ୍ଡଉଛନ୍ତି ଆପଣ ଲୋକଙ୍କୁ, ଖାଲି ମୁଁ ଭାବୁଛି।
କଥା ଦଉଛି ପରା।
କାମ ନାହିଁ।
ଆଜ୍ଞା ନମସ୍କାର।
ଆଜ୍ଞା, ସୁକୁଟା।
ସୁକୁଟା, ମୁଁ ଜାଣିନି, ସୁକୁଟା ସୁକୁଟା।
ଆଜ୍ଞା, ଏଇଠି କହ, ଏଇଠି କହ, ଏଇଠି କହ।
ଆଜ୍ଞା, ଝିଅର କାଲି ଏକୋଇଶିଆ।
21, ମୁଁ ଜାଣିଛି ମୋ ଝିଅର ଏକୋଇଶିଆ। ମୁଁ ଭାବୁଥିଲି କିରେ ଡାକିନି ଏପର୍ଯ୍ୟନ୍ତ, ତା ଝିଅର ଏକୋଇଶିଆ ନା ଆଇଲାନି। ଆଉ ଭଲ ପିଲାଟା ଆମର। କଣ ଦରକାର ଥିଲା କହିଲୁ?
ଆଜ୍ଞା, କାଲି ଝିଅର ଏକୋଇଶିଆ, ଟଙ୍କା 500 ହେଇଥିଲେ ଭଲ ହେଇଥାନ୍ତା।
ଠିକ ଟାଇମରେ ତୁ 500 ଟଙ୍କା। ଇଏ ବଗଲା।
ଆଜ୍ଞା।
ଏ ଅଛି କି ରେ? ତୋର ତ ସବୁବେଳେ ବାଜେ ଖର୍ଚ୍ଚ ତୁ।
ନାଇଁ, ଏ ଛତା ଭିତରେ କୋଉଠି ଖୋସୁଛି ଯେ କୁଆଡେ ଗଳି ପଡିଛି।
ବାଜେ ବ୍ଲାଉଜ ଛାଡେ, ଏମିତି ତ ନାହିଁ। ଆଉ ମୁଁ ତାକୁ ଗୋଟେ ସୁବିଧା ସୁଯୋଗ କରି କେମିତି କଣ ଗୋଟେ କରିକି ଦବା ନା କଣ? ଆମ ଗାଁ ସୁକୁଟା ଝିଅରେ ଏକୋଇଶିଆ, ଯା ଗୋଟେ ବୁଝା।
କିଛି ବ୍ୟସ୍ତ ହବା ଦରକାର ନାହିଁ, ସବୁ ସେ ବୁଝିଦେବେ, ଯାଆନ୍ତୁ। ଟଙ୍କା 500 ଦେଇ ଦେଇଥିଲେ ଭଲ ହେଇନଥାନ୍ତା?
କଥା ଦେଲି ପରା, ଆଉ 500 କଣ?
ଟଙ୍କା ନାହିଁ କଥା।
ଖାଲି କଥାରେ କଥାରେ ପଇସା।
ତାର କଥାରେ କଥାରେ ଭତ୍ତା ଗଲା। ମାନ୍ୟ, ଆପଣ ତ ନଥିଲେ ଗାଁଟା ପୁରା ମଶାଣି ହେଇଯିବ।
ଆରେ, ଏଇଠି କଣ କିରେ, କଣ ଏଇଟା ବୁଲୁଛୁ? କଣ ଅସୁବିଧା କଣ ତୋର ହେଲା? କଣ କଣ କହୁନୁ? କଣ ହେଲା କଣ ତୋର?
ଆଜ୍ଞା।
ଦୁଇ ଯିବ ଆଉ ଯାଉନା।
ଅସମୟ କାଲି ଭୋଜି ଭୋଜି ଖାଇ ଦେଇଥିଲି ପ୍ରବଳ, ମୁଁ ଆସୁଛି।
ସକାଳୁ ଯାଉନୁ କି? ଯା ଯା, ତୋର ପୁରା ଦୁର୍ଗନ୍ଧ ହେଲାଣି, ତୁ ଯା। ଆ ଆ ଆ ଆ। ବଗଲା, ଇରେ ପାନ ଇରେ ବାହାର ପାଇଁ କହିଥିଲି, ଆଣିଛୁ। କଣ ଯା କେତେ କେତେ ତ କି ଝାଡା ହଉଛି ଭାଇ ଏତେ
ଆଜ୍ଞା। ମୁଁ କେତେବେଳୁ ଝାଡ଼ା ବସିକି ଆସିକି ଦେଖୁଥିଲି ଆପଣଙ୍କ କାର୍ଯ୍ୟକଳାପ।
ହଁ ନା?
ମତେ ଦୁଃଖ ଲାଗିଲା।
ହଁ, ସେ ହରିଆ ଯୋଉ ଆଇଥିଲା ତ?
ହରିଆ ଯୋଉ ଆସିଥିଲା।
ଦେଖିଲୁ ଏଟା?
ନା, ନା।
ନା, କେମିତି ସଲ୍ଭ କଲି ଦେଖିଲୁ ତ?
ସଲ୍ଭ ନୁହଁ, ଆପଣଙ୍କ ବଗିଚାରେ ପରା ଶୁଖିଲା ଘାଟ ଅଛି।
ହଁ।
ଆପଣ କଣ କହିଲେ ତାକୁ ମନା କଲେ?
ସେ ଦେବି କବେ?
ଆଉ?
ତା କଥା ଦେଲି ପରା।
ମାନେ ଏଠି ଆପଣ ଏତେ ମାନେ ଏଇଟା ଗୋଟେ ଅମଣିଷ କାମ ହେଇଗଲା ମ।
ବେକାରିଆ ପିଲାଟେ, ତୋର ତ କଥାବାର୍ତ୍ତା ଠିକ ରହୁନି, ଅମଣିଷ ମୁଁ ଅମଣିଷ।
ନା ନା, ଠିକ ଅଛି, ଆପଣ ତ ନଥିଲେ ଗାଁ ପୁରା ମଶାଣି ହେଇଯାନ୍ତା।
ଇଆଡୁ ସିଆଡୁ କଥାବାର୍ତ୍ତା କରୁଛି, ବାଜେ କଥାବାର୍ତ୍ତା ସବୁ।
ହଉ ଆଜ୍ଞା।
ହଁ।
ଆମେ ଯିବା।
ନା, କୁଆଡେ ଯିବା?
ଘରକୁ ଯିବା।
ଘରକୁ? ଆରେ ଗାଁ ଲୋକ କଣ ସେ ସିନା ଗଲା, ସବୁ ଜଣେ ଜଣେ ଆସିକି କହିଲେ।
ହଁ।
ଆମର ସେ ଯୋଉ ମିଟିଂ।
ସିଏ ତାଙ୍କର କଣ ମିଟିଂ କରିବେ, ଆମର କଣ ଯାଇଛି?
କିଛି କଥା ନାହିଁ।
ନାଇଁ, ଆପଣଙ୍କୁ ଡାକିଲେ ଆପଣ ଆସିବେ ଆଉ।
ତୁ ସବୁ ହ୍ୟାଣ୍ଡେଲ କରିବୁ ଆଉ। ହେଁ, ଯିବା ତାହେଲେ। ହେଁ, ହଉ ହଉ, ଚାଲ।
ଆପଣ ତ ନଥିଲେ ଗାଁ ପୁରା ମଶାଣି ହେଇଯିବ।
ଛତା ତ ଛତା ପକେଇ ଏତେ ଜୋରେ ଝାଡା, ଛତା ପକେଇକି ପଳଉଛି। ବାଜ୍ୟ ପାରାଗୁ ଅଛି କିରେ?
ନାଇଁ,
ଆସ ଚାଲ।
ଆଜିର ଏଇ ଗୁପ୍ତ ମିଟିଂ କଣ ଡକା ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କାହିଁକିନା ମୁଁ ଆଜି ବୁଢ଼ା ଦଳଙ୍କୁ କାହାକୁ ଡାକିନି, କାହିଁକିନା ସେ କଥାଟାକୁ ଚପେଇ ଦେବେ। ତେଣୁକରି ଆପଣମାନଙ୍କୁ ଡାକିଛି, ଟୋକା ଦଳ ଡାକିକି ଆମେ ଏ କଥାଟାକୁ ସମାଧାନ କରିବା।
ଏସବୁ କାରଣ ହଉଛି ଗାଁର ମୁଖିଆ।
ଆରେ ସେ ମୁଖିଆ ଆଜି ପର୍ଯ୍ୟନ୍ତ ହିସାବ ଦେଇନି। ଆରେ ଗାଁ ପୋଖରୀ ଖୋଳିବା, କୂଅ ଖୋଳିବା, ମନ୍ଦିର କରିବା, ଆରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି। ଆରେ ସେ କୂଅ ଖୋଳାରେ 68,000 ଟଙ୍କାର ଜଗିଆ ଦେଇଛି। ଏଟା ବରଦାସ୍ତ କରିହବନି।
ନା ନା, କରିହବନି।
ଆଜି ହିସାବ ମାଗିବା। ହଁ।
ଆରେ ଭାଇ ମାନେ, ହିସାବ ମାଗିବା ଯେ ଆର ପ୍ରମାଣ କିଏ ଦବ? ଆରେ ସେ ବଗଲା ଭାଇ ଦବ।
ଆରେ ହେଇଠି ତ ବଗଲା ଆଇଲାଣି ଆଉ।
ଆରେ ମିଟିଂ ଆରମ୍ଭ କଲେ।
ଘଣ୍ଟେ ହେଲା ମିଟିଂ ହେଲା।
ଶୁଣ, ବର୍ତ୍ତମାନ ପରିସ୍ଥିତି ବଡ଼ ଜଟିଳ। ମୁଖିଆଙ୍କ ପାଖରେ ମୁଁ ନିଜେ ରହୁଛି, କିନ୍ତୁ ସତ କଥା କହିବାକୁ ଗଲେ ମୁଖିଆ ଗାଁର ସମସ୍ତ ପଇସା ଖାଇଛନ୍ତି। କଣ ବିଶ୍ୱାସ କର, ସାଧାରଣ କଥା, ସେ ରମାର ସ୍ୱାମୀ ମରିଗଲା। ଏ ମୁଖିଆର ଛୋଟ ପ୍ରକୃତି ଅଛି, ସିଆଡ଼େ ହିଁ ପଳଉଛି, ଯାବତୀୟ ପ୍ରକାର ଭୁଲ ଭାଲ କାମ କରୁଛି, କାହାକୁ ଟଙ୍କାଟେ ଦଉନି, କୋଚିଲା କାଠ, କାହା କଥା ଶୁଣୁନି, ସବୁ ହିସାବ କିତାବ କିଛି କିଛି ଠିକ ଦଉନି। ପଇସା ସନ୍ଧ୍ୟା ହେଲେ ତା ଘରେ ଯାଇକି ପହଞ୍ଚୁଛି। ଡେଲି ମଦ ଖାଉଛି, ଟୁନାଠୁ ମଗେଇକି ପାଉଚ ଗୁଡା ପିଇ ପକଉଛି। ହେଲା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତମେ ଗୋଟି ଗୋଟିକି ହିସାବ ମାଗିବ। ଟିକେ ଗାଲୁ ପେଲିଲା ମାନେ ଯୋଉ ଚୌକିରେ ସେ ବଇଛି, ଏଇ ଚୌକିରେ ମୁଁ ତାକୁ ଗୋଟେ ଗୋଇଠା ଦେବି, ସେ ତଳେ ପଡିବ। ତାପରେ ତଡ଼ି ତଡ଼ି ତାକୁ ବାଡେଇବା। କଣ କହୁଛ?
ବଗଲା।
ଆଜ୍ଞା।
ଆରେ ଆଜି ସେ ମନ୍ଦିର ପ୍ରାଙ୍ଗଣ ଆଣି କଣ ବସିଛ, ମୁଁ ଜାଣିପାରୁନି କିଛି।
ମନ୍ଦିର ପ୍ରାଙ୍ଗଣରେ ଦୁମ୍ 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 ବସି ନାହାନ୍ତି।
ଆଉ?
ସତ କଥା କହିବାକୁ ହେଲେ ଆଜି ଗାଁ ଲୋକମାନେ ଆପଣଙ୍କୁ ସବୁ ହିସାବ କିତାବ ମାଗିଥିବେ।
ହିସାବ ତ ମୁଁ ଦେଇଥିଲି।
ଆପଣ ସବୁ ଦେଇ ଦେଇଛନ୍ତି?
ହଁ।
ଆଉ ତାହେଲେ ତ ଦେଇ ଦେଇଛନ୍ତି, ତାହେଲେ ଭଲ। ଆଉ କଣ?
ଆଉ କଣ ମାନେ ନୂଆ ପଚାରୁଛନ୍ତି?
ଆଉ ଯଦି ନ ଦେଇଥିବେ?
ଦେଇଥିଲେ ମୁଁ ତମକୁ କହିବି। ଆଉ କଣ, କିଏ କିଏ ସବୁ ଆସୁଛନ୍ତି?
ଦୁମ୍ ଦୁମ୍। ଯଦି ନ ଦେଇଥିବେ, ଆପଣଙ୍କ କ୍ରୀଡ଼ା ଆପଣ ସମ୍ଭାଳିବେ ଆଉ। ମାନେ ମୋ କହିବା କଥା, ଆପଣଙ୍କ କାମ ଆପଣ ସମ୍ଭାଳିବେ। ଆଉ କଣ? ଏଇ ଏଇ ଆଇଲେଣି।
ହଁ।
ଆସନ୍ତୁ ଆସନ୍ତୁ।
ମୁଖିଆ ବାବୁ, ଗାଁର 10 ଲକ୍ଷ ଟଙ୍କାର ହିସାବ ଦେଇନାହାନ୍ତି। ସେ ରାସ୍ତା କାମ, ପୋଖରୀ କାମ, କୂଅ କାମ କଣ କିଛି ହିସାବ ଦେଇନି। ଆଉ ସେ ପୋଖରୀ କୂଅ ଖୋଳାରେ 68 ଜଣ ଜଳଖିଆ ଖାଇଦେବେ।
ଜଳଖିଆ କଣ ମୁଁ ଖାଇଛି?
ଆଉ କିଏ ଖାଇଲା?
ଯୋଉମାନେ ଯାଇଥିଲେ ସେମାନେ ଖାଇଛନ୍ତି। ମୁଁ ମୁଖିଆ ବୋଲି ମୋ ନାଁରେ ଲେଖା ହେଇଛି।
ନାଇଁ ନାଇଁ, ଆପଣ ଗାଁର ବିଧାୟକ, ନହେଲେ କିଛି ହବନି ଆଉ। ଆପଣ ଆଜି ହିସାବ ଦେବେ, ନହେଲେ ଗାଁ ମୁଖିଆ ପଦ ଛାଡିବେ।
ବଗଲା, ଲୋକଙ୍କୁ ବୁଝାଅ।
ଆଜ୍ଞା, କଣ ହେଲା?
ନା, ଲୋକଙ୍କୁ ବୁଝାଅ ଏମିତି କଣ? ମୁଁ ତ ଦେଲି ସେଦିନ ମିଟିଂରେ ବସିଥିଲେ, ମୁଁ ସବୁ ଯାକ ହିସାବ କଡ଼ାକଣ୍ଡା କରିକି ଦେଲି। ତାପରେ ବି ମାନେ ଆସିକି ମତେ ପଚାରୁଛନ୍ତି, ୟାର ହିସାବ ତମେ ଦିଅ, ପଚାର ତମେ।
ନା, ମୋ କହିବା କଥା ଆଜ୍ଞା, ଆପଣ ବୁଝିପାରିଲେନି।
କଣ ବୁଝା?
ଆପଣ ତ ମାନେ ଯାହା ଯେମିତି କରୁଛନ୍ତି, ସବୁ ପଇସା ଘରେ ପୁରେଇ ଖାଇଲେ ଆଉ।
ବଗଲା!
ନାଇଁ, ମାନେ ମୋ କହିବା କଥା, ମୋ ରାଗିଲେ କଣ ହବ? ତୁମ ତୁମ ଆଜ୍ଞା, ଆପଣ ସତ କଥା କହିଲେ। ଆଜି ପର୍ଯ୍ୟନ୍ତ ତା ମାନେ ତା ସ୍ତ୍ରୀ ଚାଲି ଯାଇଛି, ସେ ଆସିଥିଲା ସେଦିନ ଆପଣଙ୍କ ପାଖକୁ କଣ ପାଇଁ ହେଇଥିଲା? ଟଙ୍କା ପାଇଁ।
କଥା ଦେଲି।
ଆପଣ କଥା ଦେଲେ, ଟଙ୍କା ଦେଲେ?
ବା, କଥା ଅଧିକା ନା ଟଙ୍କା ଅଧିକା?
ନା, ଦେଇନାହାନ୍ତି।
ସେ ଗୋଟେ ବିଚରା, ତା ସ୍ତ୍ରୀ ମରିଯାଇଛି, ତା ଶବ ପଡିଛି। ଆପଣ ତା ଶବ ବାବଦକୁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଘରୁ ପା କାଠ ଟିକେ ଦେଲେନି।
ମୁଁ କଣ ଦେବି?
ଆଉ କିଏ ଦେବ?
ବଗିଚାରେ କାଠ, ମୁଁ ବା କଥା ଦେଲି।
ନା, ତାର 21 ହେଇଥିଲା ତା ପୁଅର। ସେ କହିଲା ମୋ ପୁଅର 21, ଆସିକି ତମକୁ ଟଙ୍କା ମାଗିଲା, ଆପଣ ଟଙ୍କା ଦେଲେ?
କଥା ଦେଲି।
ଯେମିତି କଥା ଦେଇଛନ୍ତି ସେମିତି କାମ ଆପଣଙ୍କ ପାଇଁ ହବ।
କଣ କି କାମ ହବ?
ଚାହିଁ ତ କଣ? ମନେ ରଖନ୍ତୁ ଆଜ୍ଞା, ମୁଁ ଆପଣଙ୍କ ନିମକ ଖାଇ ଖାଇପାରେ, କିନ୍ତୁ ଗାଁକୁ କେବେ ମୁଁ ଭସେଇ ଦେବିନି। ଆପଣ ଗାଁର ସବୁ ପଇସା ଖାଇଛନ୍ତି, ମୁଁ ଆପଣଙ୍କ ପାଖେ ପାଖେ ରହିଛି, ଆପଣଙ୍କର ମୁକ ସାକ୍ଷୀ। ଗଲାରେ ନୁହେଁ, ଗେଲାରେ।
ବୋପା ମା, ଭାଗ୍ୟ ଭଲ, ବଞ୍ଚିକି ଚାଲି ଆସିଲୁ। ବୋପା ମା, ଶଳା ବଗଲା ସବୁ ପଣ୍ଡ କରିଦେଲା ମୋର। ଶଳା ଗାଁ ଲୋକଙ୍କ ପାଖରେ ମୋ ଶଳା ମୋ ମୁଗର ଖୋଲିଦେଲା। ନା, ଆଉ ହବନି। ନଦୀ ପାର ହେଇକି ଶଳା ମାଧବପୁର ପଳେଇ ପଛକା, ଆଉ ଏଠି ରହିବି।
କୁଆଡେ ଗଲେ, କୁଆଡେ ଗଲେ ମୁଖିଆ? ମୁଁ ଜାଣିଛି ସେ ରାଗିଲେ କି ରୁଷିଲେ ସାଙ୍ଗେ ସାଙ୍ଗେ ନଦୀକି ପଳେଇ ଆସନ୍ତି। ଏଇ ନଦୀରେ ଥିବେ ତ? ନା, ଆଜି ଛାଡ଼ିବିନି, ନଦୀରେ ପହଁରିକି ତାଙ୍କୁ ଧରିବି। ହଁ। ମୁଁ
ବଗଲା, ତୁ ମୋ ପଛେ ପଛେ ଲାଗିଛୁ।
ତମେ କଣ ଭାବିଛ ତମେ ବୁଢା ପହଁରା ରାଗ? ତମକୁ ଖୋଜି ଖୋଜି ଦେଖୁଛ, ମୋ ଚୁଟି ସବୁ ବୁଡିଗଲାଣି। ପାଣିରେ ବୁଡି ବୁଡି ମୋ ଚୁଟି ଆଉ ନାହିଁ। ତମକୁ ଫୋପାଡ଼ି ଦେଲି, ପାଣିରେ ବୁଡିକି ଉଡିଗଲା।
କେଶୀ ନାହିଁ ଆଉ।
ଚାଲ, ଏବେଠୁ ତମେ ଚାଲୁଛ ନା ନାଇଁ ଗାଁକୁ?
କୁଆଡେ?
ଗାଁକୁ।
ନାଇଁ, ମତେ ଛାଡ଼ିଦେ।
ତମକୁ ଛାଡ଼ିଦେବି? ତମେ କୁକର୍ମ କରୁଛ, ତମକୁ ଛାଡ଼ିଦେବି?
ତୁ ବେକାର କଥା, ତୁ କଣ ମୋର ଖାଇନୁ?
ଆଉ ଚାଲ।
ନାଇଁ, ଆଉ ଯାଇ ହବନି।
ଯାଉନି, ଯିବ ନା ନାଇଁ?
ନମସ୍କାର।
ନମସ୍କାର ଆଜ୍ଞା। ଆପଣ ଜାଣିଛନ୍ତି ଆମ ଚ୍ୟାନେଲଟିର ନାଁ ହେଉଛି ମିଷ୍ଟର ଡିସ୍କୋ କ୍ରିଏସନ। ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ବଟନକୁ ଦବେଇ ଏଇଠି ସବସ୍କ୍ରାଇବ କରିବେ।